ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 8 ଇଂଲିଶ ଆପ୍ରୋଚ୍ ବୁକ୍ର first chapter Ali Made Impossible Possible, ଠିକ୍ ଅଛି, Ali Made Impossible Possible chapter 1ଟିକୁ ଦେଖିବା ଏବଂ ଏହାର ମିନିଂ ଏବଂ ଏହାକୁ ଅତି ସରଳ ଓଡ଼ିଆ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ତେଣୁ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେହିମାନେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଯଥା ସମୟରେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି। ତେଣୁ ଆଉ ଆମେ ଲେଟ୍ ନକରି ଚାଲ ଫାଷ୍ଟ ଚାପ୍ଟର, ଯାହାକି ଆମର କ୍ଲାସ୍ 8 ବୁକ୍ର English Ali Made Impossible Possible chapter 1ଟିକୁ ଦେଖିବା। ଠିକ୍ ଅଛି ପିଲାମାନେ, ଯିବା ଚାପ୍ଟରକୁ। ତା ପୂର୍ବରୁ ପ୍ରି ରିଡ଼ିଂ ଟିକେ ଦେଖିବା। ଚାପ୍ଟରକୁ ଯିବା ପୂର୍ବରୁ ପିଲାମାନେ, ଆମେ ପ୍ରି ରିଡ଼ିଂ କିଛି ଦେଖିବା। କ'ଣ ରହିଛି ପ୍ରି ରିଡ଼ିଂରେ? Look at the picture. ଠିକ୍ ଅଛି, ଏ ପିକ୍ଚରକୁ ଦେଖ। Okay, look at the picture and the title of the story. Okay, ଏହି ପିକ୍ଚରକୁ ଦେଖ ଏବଂ ଏହି ଷ୍ଟୋରିର ଯେଉଁ ଟାଇଟେଲ୍ ରହିଛି, ଠିକ୍ ଅଛି, ସେ ଟାଇଟେଲକୁ ଟିକେ ଦେଖ। ତାହେଲେ what do you see in the picture? Okay, what do you see in the picture? ତାହେଲେ ପିଲାମାନେ, ଏହି ଯେଉଁ ପିକ୍ଚର ଦେଖୁଛ, ଠିକ୍ ଅଛି, ଏହି ପିକ୍ଚରରେ ତୁମେମାନେ କ'ଣ ଦେଖୁଛ? ଏହି ପିକ୍ଚରଟି ପ୍ରଥମେ କେଉଁଠାର ନା, ଏହି ପିକ୍ଚରଟି ପିଲାମାନେ ଗୋଟିଏ କୋର୍ଟର। ଠିକ୍ ଅଛି, ଏହା ଗୋଟିଏ କୋର୍ଟର। କୋର୍ଟ ମାନେ କ'ଣ? ଅଦାଲତ, ଯେଉଁଟା ଆମେ ଓଡ଼ିଆରେ କହୁଛେ। ଠିକ୍ ଅଛି। ତାହେଲେ ଏଠାରେ କିଛି ପର୍ସନ ମାନଙ୍କୁ ଦେଖିପାରୁଛ। ଠିକ୍ ଅଛି, ଜଣେ ଜଜ୍ ରହିଛନ୍ତି। ଏଠାରେ ଆମର ଜଣେ ଜଜ୍ ଅଛନ୍ତି, ଲୟର ବି ଅଛନ୍ତି ବା ଆଡ଼ଭୋକେଟ୍ ଅଛନ୍ତି। ଠିକ୍ ଅଛି, ଆଉ କାଠଗଡ଼ାରେ ଠିଆ ହୋଇଥିବା ଦୁଇ ଜଣ ଆସାମୀ ଅଛନ୍ତି। ଠିକ୍ ଅଛି, ଏପଟେ ଜଣେ ରହିଛନ୍ତି ଏବଂ ଏଇ ପାଖ କାଠଗଡ଼ାରେ ଜଣେ ରହିଛନ୍ତି। ଏଥିରୁ ପିଲାମାନେ, ନିଶ୍ଚିତ ଭାବରେ ଏହି ପିକ୍ଚରକୁ ଦେଖିଲା ପରେ ତୁମେମାନେ ଗେସ୍ କରିପାରୁଥିବ ବା ଜାଣିପାରୁଥିବ, ଏହା ନିଶ୍ଚିତ କୌଣସି ବିଚାର ମୋକଦ୍ଦମା ହେଉଛି, କୌଣସି କ୍ରିମିନାଲ ବା କୌଣସି କ୍ରାଇମ୍ ରିଲେଟେଡ଼୍ ଏହା ପିକ୍ଚରଟିରୁ ଆମେ ଜାଣିପାରୁଛେ। ଠିକ୍ ଅଛି, ତାହେଲେ who are there in the picture? A picture କିଏ ସବୁ ରହିଛନ୍ତି? ଲୟର ରହିଛନ୍ତି, ଜଜ୍ ରହିଛନ୍ତି ଏବଂ କିଛି ଦୁଇ ଜଣ କ୍ରିମିନାଲ ରହିଛନ୍ତି। ଠିକ୍ ଅଛି, ଏହା ଗୋଟିଏ କୋର୍ଟର ବା ଅଦାଲତର ପିକ୍ଚର। ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ, can you guess what the story will be about? Okay, can you guess what the story will about? ତାହେଲେ ତୁମେ ନିଶ୍ଚିତ ଭାବରେ ଗେସ୍ କରିପାରୁଥିବ ବା ଅନୁମାନ କରିପାରୁଥିବ, ଏହି ଷ୍ଟୋରିଟି କେଉଁ ଉପରେ, କୌଣସି କ୍ରାଇମ୍ ବିଷୟରେ, କୌଣସି ଯାହାକି ମୋକଦ୍ଦମାର ବିଚାର ଚାଲିଛି। ଠିକ୍ ଅଛି, ତେଣୁ ପିଲାମାନେ, ବିଷୟକୁ ଯିବା। କ'ଣ ରହିଛି ବିଷୟରେ, ତାହାର ମିନିଂ ଏବଂ ଅତି ସହଜ ଭାବରେ ଓଡ଼ିଆ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, While reading SGP 1, okay, SGP 1ଟିକୁ ଦେଖିବା। Read part 1 and answer the question that follow. ଠିକ୍ ଅଛି, ରିଡ୍ କରିବା। ପ୍ରଥମେ ଷ୍ଟୋରିକୁ ଯିବା। କ'ଣ ରହିଛି ଆମର ଷ୍ଟୋରି ଦେଖିବା। Once a thief, okay, once a thief was caught while stealing a purse From a man. ତାହେଲେ once a thief was caught while stealing a purse from a man. ତାହେଲେ ୱାନ୍ସ ଅର୍ଥ ପିଲାମାନେ ଥରେ। A thief was caught, a thief ଗୋଟିଏ ଚୋର, ୱାଜ୍ କଟ୍ ମାନେ ଧରା ହୋଇଥିଲା। କ୍ୟାଚ୍ର ପାଷ୍ଟ ଟେନ୍ସ ହେଉଛି ପିଲାମାନେ caught. Catch, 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 ତାହାର ପାଷ୍ଟ ଟେନ୍ସ ହେଉଛି କଟ୍। ଓକେ, ତାହେଲେ once a thief was caught while stealing, କ'ଣ କରୁଥିବା ସମୟରେ ନା ଚୋରି କରୁଥିବା ସମୟରେ। କ'ଣ ଚୋରି କରୁଥିଲା ନା a purse from a man, ଗୋଟିଏ ଲୋକଠାରୁ ଗୋଟିଏ ପର୍ସ ଚୋରି କରୁଥିବା ସମୟରେ ଗୋଟିଏ ଚୋରକୁ ଧରାଯାଇଥିଲା। ଠିକ୍ ଅଛି। Once a thief was caught while stealing in a purse, sorry, while stealing a purse from a man. Okay, ବୁଝିହେଲା? ତାହେଲେ ଗୋଟିଏ ଲୋକଠାରୁ ଗୋଟିଏ ପର୍ସ ଯେତେବେଳେ ଜଣେ ଚୋରି କରୁଥିଲା ବା ଗୋଟିଏ ଚୋର ଚୋରି କରୁଥିଲା, ତାକୁ ଧରାଯାଇଥିଲା। ଠିକ୍ ଅଛି। ତାପରେ କ'ଣ ଦେଉଛି? The thief was handed over. Okay, the thief was handed over to the police. ତାହେଲେ ସେହି ଚୋରଟିକୁ କାହାକୁ ହସ୍ତାନ୍ତର କରାଯାଇଥିଲା? To the police. Handed over ପିଲାମାନେ, ହ୍ୟାଣ୍ଡେଡ୍ ଓଭର ଅର୍ଥ ହସ୍ତାନ୍ତର କରିଦେବା। ଠିକ୍ ଅଛି। ତାହେଲେ କାହାକୁ ପୋଲିସ, ସେଇ ପୋଲିସକୁ ବା କାହାକୁ ପୋଲିସକୁ ହସ୍ତାନ୍ତର କଲେ ବା ହ୍ୟାଣ୍ଡେଡ୍ ଓଭର କଲେ ନା ସେ ଥିଫ୍ଟିକୁ। ଠିକ୍ ଅଛି। ଥିଫ୍ କହିଲେ ଚୋର। ଓକେ, ବୁଝିହେଲା ତ? ତାହେଲେ ସେ ଯେଉଁ ଚୋରଟି ଯେଉଁ ଲୋକଠାରୁ ପର୍ସ ଚୋରି କରୁଥିଲା, ସେତେବେଳେ ତାକୁ ଧରାଯାଇଥିଲା ଏବଂ ଧରିକରି ସେମାନେ କ'ଣ କଲେ ନା କିଛି ଲୋକ ସେଇ ପୋଲିସକୁ ସେ ଚୋରଟିକୁ ହ୍ୟାଣ୍ଡେଡ଼ ଓଭର କରିଦେଲେ। ଠିକ୍ ଅଛି। ତାପରେ କ'ଣ ହେଲା? The police sent him to jail. Okay, the police sent him to jail. ତାହେଲେ ପୋଲିସ ସେଇ ଚୋରଟିକୁ କେଉଁଠାକୁ ପଠାଇଦେଲା ନା ସେଇ ଚୋରଟିକୁ ଜେଲକୁ ପଠାଇଦେଲା। ଅର୍ଥାତ୍ ହାଜତ ବା ଯେଉଁ ଆମର ହାଜତ ଖାନା ରହିଛି, ଜେଲ୍ ରହିଛି, ସେଇ ଜେଲକୁ ସେଇ ଚୋରଟିକୁ ପୋଲିସ ପଠାଇଦେଲା। ଓକେ, ତାହେଲେ ସେଣ୍ଟ, ସେଣ୍ଟ ହେଉଛି ପିଲାମାନେ ସେଣ୍ଡର ପାଷ୍ଟ ଫର୍ମ। ତେଣୁ the police sent him to jail. Him ମାନେ the thief. Okay, to the thief. ଠିକ୍ ଅଛି। ତାପରକୁ ଯିବା। The person who was arrested. Okay, the person who was arrested had to be tried out in a court. Okay, the person who was arrested, ଯେଉଁ ପର୍ସନଟି ଆରେଷ୍ଟେଡ଼ ହୋଇଥିଲା ବା ଯେଉଁ ବ୍ୟକ୍ତି ଜଣକ ଆରେଷ୍ଟେଡ଼ ହୋଇଥିଲା, ତାହାର ବିଚାର ନିମନ୍ତେ ତାକୁ କେଉଁଠିକି ନିଆଗଲା? ତାହାର ବିଚାର ନିମନ୍ତେ ତାହାକୁ କୋର୍ଟକୁ ନିଆଗଲା। ତାହେଲେ was the person who was arrested had to be tried out in a court. ଠିକ୍ ଅଛି। ପୋଲିସ ଯେତେବେଳେ ତାକୁ ଜେଲକୁ ନେଲା ଏବଂ ଜେଲରୁ ତାହାକୁ ତାର ବିଚାର ନିମନ୍ତେ ତାକୁ କୋର୍ଟକୁ ନିଆଗଲା। ଠିକ୍ ଅଛି, ବୁଝିହେଲା ଏତିକ? ଯେତିକି ଆମେ ଫାଷ୍ଟ ୱାନ୍ ପାରାଗ୍ରାଫଟିକୁ ପଢ଼ିଲେ ବା ଷ୍ଟାଞ୍ଜାଟିକୁ ପଢ଼ିଲେ, ଏତିକି ବୁଝିହେଲା? ଅତି ସହଜ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ପ୍ରତ୍ୟେକ ୱାର୍ଡ଼ର ମିନିଂ ମଧ୍ୟ ମୁଁ କହୁଛି। ଆରେଷ୍ଟେଡ଼ ପିଲାମାନେ, ଆରେଷ୍ଟରୁ ଆରେଷ୍ଟେଡ଼ ହୋଇଛି। ଆରେଷ୍ଟ ହେଉଛି ପ୍ରେଜେଣ୍ଟ ଏବଂ ଆରେଷ୍ଟେଡ଼, ତାକୁ ଆରେଷ୍ଟେଡ଼ କରାଗଲା ମାନେ ତାକୁ ଗିରଫ କରାଗଲା। ଠିକ୍ ଅଛି। ତାପରକୁ ଯିବା, କ'ଣ ଦେଉଛି ଦେଖିବା। On the day, okay, on the day of the trial. ଠିକ୍ ଅଛି। On the day of the trial, ଯେଉଁଦିନ ତାର ବିଚାର କରାଯିବ ବା ବିଚାର କରାଯିବାର ଦିନ। ଠିକ୍ ଅଛି। ବିଚାର ଯେଉଁଦିନ ହେବ ସେହି ଦିନ। The man whose purse was stolen, okay, the man whose purse was stolen Hired a lawyer and three witnesses. ଠିକ୍ ଅଛି। ଯେଉଁଦିନ ବିଚାର କରାଗଲା ବା ବିଚାର ଦିନ, ବିଚାରାଧୀନ ଦିନ, the man whose purse was stolen, ଠିକ୍ ଅଛି, the man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ଯାଇଥିଲା, ଠିକ୍ ଅଛି, ହାୟର୍ଡ ଏ ଲୟର। ସେ କାହାକୁ ହାୟର୍ଡ କଲା? ଜଣେ ଲୟରଙ୍କୁ। ଲୟର କହିଲେ ଆଡ଼ଭୋକେଟ୍ ବା ଓକିଲ। ଠିକ୍ ଅଛି। ସେଇ ଲୋକଟି ଯାହାର ପର୍ସ ଚୋରି ଯାଇଥିଲା, ସେଇ ଲୋକଟି ଜଣେ ଲୟରଙ୍କୁ କ'ଣ କଲା ନା ଭଡ଼ାରେ ଆଣିଲା କହିପାରିବା। ହାୟର୍ଡ, ହାୟର୍ଡ ଅର୍ଥ ପିଲାମାନେ ଭଡ଼ାରେ ଆଣିବା ବା ତାକୁ ୱିଟନେସ୍ ଦେବା ପାଇଁ ବା ସରି ପିଲାମାନେ, ମାନେ ଲଢ଼ିବା ପାଇଁ, ତା ସପକ୍ଷରେ ଲଢ଼େଇ କରିବା ପାଇଁ ବା ଲଢ଼ିବା ପାଇଁ ସେ ଜଣେ ଲୟାର ବା ଓକିଲଙ୍କୁ ସେ କ'ଣ କଲା ନା ଭଡ଼ାରେ ଆଣିଲା। ଆଉ କ'ଣ ଠିକ୍ କଲା ନା ଥ୍ରୀ ୱିଟନେସେସ୍, ଆଉ ତିନି ଜଣ ସାକ୍ଷୀଙ୍କୁ ମଧ୍ୟ ହାୟର୍ଡ କଲା। ତାହେଲେ କିଏ ହାୟର୍ଡ କଲା ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ନା the man whose purse was stolen. ଠିକ୍ ଅଛି, ସେଇ ଲୋକଟି ଯାହାର ପର୍ସ ଚୋରି ଯାଇଥିଲା। ଓକେ, ତାପରକୁ ଯିବା। The witnesses were present when the purse was stolen. ତାହେଲେ ଯେଉଁ ସାକ୍ଷୀମାନେ, the witnesses were present, ସେଇ ସାକ୍ଷୀମାନେ ଉପସ୍ଥିତ ଥିଲେ। The witnesses were present, ପିଲାମାନେ, ସେଇମାନେ ଯେଉଁ ସାକ୍ଷୀ ତିନି ଜଣଙ୍କୁ ସେ ହାୟର୍ଡ କରିଥିଲା ବା ସାକ୍ଷୀ ଦେବା ପାଇଁ ଠିକ୍ କରିଥିଲା, ସେହି ସାକ୍ଷୀ ତିନି ଜଣ ସେଠାରେ ଉପସ୍ଥିତ ଥିଲେ। କେଉଁଠାରେ? When the purse was stolen, ଅର୍ଥାତ୍ ଯେତେବେଳେ ଏହି ପର୍ସଟି ଚୋରି ହୋଇଥିଲା, ଯେଉଁ ଜାଗାରେ ପର୍ସଟି ଚୋରି ହୋଇଥିଲା, ସେହି ଜାଗାରେ ଏହି ସାକ୍ଷୀମାନେ ବା ୱିଟନେସ୍ ମାନେ ଉପସ୍ଥିତ ଥିଲେ, ଅର୍ଥାତ୍ ପ୍ରେଜେଣ୍ଟ ଥିଲେ ବା ଉପସ୍ଥିତ ଥିଲେ। ଠିକ୍ ଅଛି, ତାପରକୁ ଯିବା। ଦ ଥାର୍ଡ଼ ୱିଟନେସ୍, ଠିକ୍ ଅଛି, ଯେଉଁ ତିନି ନମ୍ବର ୱିଟନେସ୍ ଯିଏ ଥିଲା, first witness, second witness and third witness, three witnesses ଥିଲେ। ଠିକ୍ ଅଛି। ଯେଉଁ ଥାର୍ଡ଼ ୱିଟନେସ୍ ଯିଏ ଥିଲା, ତୃତୀୟ ସାକ୍ଷୀ, ହାଡ୍ ସମ୍ ପ୍ରୋବ୍ଲେମ୍ସ, ଠିକ୍ ଅଛି, ତାର କୌଣସି ଅସୁବିଧା ଥିଲା। ଓକେ, ହାଡ୍ ସମ୍ ପ୍ରୋବ୍ଲେମ୍ସ, ତାହାର କିଛି ଅସୁବିଧା ଥିଲା। ଠିକ୍ ଅଛି। ତେଣୁ ସେ ସାକ୍ଷୀ ଦେବାକୁ ଯିବ ବୋଲି ହଁ କରିଥିଲା, ଠିକ୍ ଅଛି, କିନ୍ତୁ ଯେଉଁଦିନ ଏ ବିଚାର କରାଗଲା, ଯେଉଁଦିନ ଓକିଲଙ୍କୁ ଧରି ବା ଜଜ୍ଙ୍କୁ ଧରି ଯେତେବେଳେ କୋର୍ଟରେ ବିଚାର କରାଗଲା ଯେଉଁଦିନ, ସେହିଦିନ ଯେଉଁ ତୃତୀୟ ନମ୍ବର ସାକ୍ଷୀଟି ଯିଏ ଥିଲା, ତାହାର କୌଣସି ଅସୁବିଧା ରହିଲା। ତେଣୁ ସେ କ'ଣ କରିଲା? ତେଣୁ he could not come. ଠିକ୍ ଅଛି, he could not come. ସେ କ'ଣ କରିପାରିଲା ନାହିଁ ନା ସେ ଆସିପାରିଲା ନାହିଁ। ଠିକ୍ ଅଛି। ତେଣୁ ଯେହେତୁ ତାର କୌଣସି ପର୍ସନାଲ ପ୍ରୋବ୍ଲେମ୍ସ ରହିଲା ବା କୌଣସି ବି ଅସୁବିଧା ତାର ରହିଲା, ତେଣୁ ସେ ସାକ୍ଷୀ ଦେବା ଲାଗି ସେ ଆଉ କୋର୍ଟକୁ ସେଦିନ ଆସିପାରିଲା ନାହିଁ। ତାହେଲେ ଥାର୍ଡ଼ ନମ୍ବର ୱିଟନେସ୍ ଯିଏ ଥିଲା, ସେ କଟିଗଲା। ତେଣୁ ଆଉ ଦୁଇ ଜଣ ୱିଟନେସ୍ ରହିଲେ, ଫାଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍। ଠିକ୍ ଅଛି। ଜଣେ ଫାଷ୍ଟ ୱିଟନେସ୍ ଆଉ ଜଣେ ସେକେଣ୍ଡ ୱିଟନେସ୍ ବା ଦ୍ୱିତୀୟ ସାକ୍ଷୀ, ଆଉ ଜଣେ ପ୍ରଥମ ସାକ୍ଷୀ। ଠିକ୍ ଅଛି। ତେଣୁ ତାପରେ କ'ଣ ହୋଇଛି? At the time of trial, ଠିକ୍ ଅଛି, at the time of trial, ଯେତେବେଳେ ବିଚାର କରାଗଲା ବା ବିଚାରାଧୀନ ଦିନ, ଠିକ୍ ଅଛି, the first witness was called to the witness box. ତେଣୁ ପ୍ରଥମ ସାକ୍ଷୀକୁ ଡକାଗଲା କେଉଁଠିକୁ ନା ୱିଟନେସ୍ ବକ୍ସକୁ। ଠିକ୍ ଅଛି। ଆମେ ଫିଗରରେ ଦେଖିଥିଲେ ଦୁଇ ଜଣ କ୍ରିମିନାଲ ବା ଦୁଇ ଜଣ ଯେଉଁ ଆମର ଅଭିଯୋଗକାରୀ, ସେଇ ଦୁଇ ଜଣ ଆମର କାଠଗଡ଼ା ବକ୍ସ ଭିତରେ ଠିଆ ହୋଇଥିଲେ। ଦେଖିପାରୁଛ, ଦୁଇ ପଟ ସାଇଡ଼ରେ ଦୁଇଟି ୱିଟନେସ୍ ବକ୍ସ ରହିଛି। ଏ ଜଣେ ଏବଂ ଏହି ପର୍ସନ୍ ବା ଏହି ବ୍ୟକ୍ତି ଜଣକ ଜଣେ, ଦୁଇ ଜଣ କାଠଗଡ଼ାରେ ଠିଆ ହୋଇଛନ୍ତି। ଏହି କାଠଗଡ଼ାକୁ ୱିଟନେସ୍ ବକ୍ସ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଜଜ୍ଙ୍କ କହିବା ଅନୁସାରେ ପ୍ରଥମ ୱିଟନେସ୍ଙ୍କୁ ବା ପ୍ରଥମ ସାକ୍ଷୀକୁ ତାକୁ ଡକାଗଲା। କେଉଁଠିକୁ ନା ୱିଟନେସ୍ ବକ୍ସକୁ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖିବା। ଦ ଜଜ୍ ଆସ୍କଡ, ଠିକ୍ ଅଛି, ତାକୁ ଯେତେବେଳେ ଡକାଗଲା କାଠଗଡ଼ାକୁ ବା ୱିଟନେସ୍ ବକ୍ସକୁ, ଦ ଜଜ୍ ଆସ୍କଡ, ଠିକ୍ ଅଛି, ବିଚାରପତି ଯିଏ ଥିଲେ ଆମର ଜଜ୍, ସେ ପଚାରିଲେ, ଠିକ୍ ଅଛି, "When was the theft committed?" Okay, when was the theft committed? ତାହେଲେ ଏହି ଚୋରିଟି କେତେବେଳେ ଘଟିଥିଲା? ୱାଜ୍ କମିଟେଡ୍, ଠିକ୍ ଅଛି। When was the theft committed? ତାହେଲେ ଏଇ ଚୋରି ଘଟଣାଟି କେତେବେଳେ ଘଟିଥିଲା? Was it day or night? ଏହା ଦିନ ଥିଲା, ଅର୍ ନାଇଟ୍, ନା ରାତି ଥିଲା? ତାହେଲେ who asked to whom? କିଏ କଥା ପଚାରିଲେ କାହାକୁ? The judge asked to the first witness. ଠିକ୍ ଅଛି। ତାହେଲେ ଜଜ୍ କାହାକୁ ପଚାରିଲେ ନା ପ୍ରଥମ ସାକ୍ଷୀଙ୍କୁ ପଚାରିଲେ। ଏହା ଯେତେବେଳେ ଏଇ ଘଟଣାଟି ଘଟିଲା ବା ଏହି ଚୋରି ହେଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? ଏହା ଫାଷ୍ଟ କୋଶ୍ଚିନ୍ରେ ଜଜ୍ ଫାଷ୍ଟ ୱିଟନେସ୍କୁ ପଚାରିଲେ। ଠିକ୍ ଅଛି। First question. The first witness replied. The first witness replied, ସେ ଯେଉଁ ପ୍ରଥମ ସାକ୍ଷୀଟି ଉତ୍ତର ଦେଲା, "It was day, my lord." Okay, first ୱିଟନେସ୍ଟି କ'ଣ ଉତ୍ତର ଦେଲା ନା "It was day, my lord." ତେଣୁ ଏହା ଦିନ ଥିଲା ମଣିମା ବା ମାଇ ଲର୍ଡ଼। ଠିକ୍ ଅଛି। ଯାହା ବିଚାରପତିଙ୍କୁ ସମ୍ବୋଧନ କରି କୁହାଯାଏ, ମାଇ ଲର୍ଡ଼ ବୋଲି କୁହାଯାଏ, ହଜୁର କୁହାଯାଏ। ଠିକ୍ ଅଛି ପିଲାମାନେ, ମାଇ ଲର୍ଡ଼ ଅର୍ଥ ମଣିମା ହେଇପାରିବ, ହଜୁର ମଧ୍ୟ ହୋଇପାରିବ। ତେଣୁ ଫାଷ୍ଟ ୱିଟନେସ୍ ଯିଏ ଥିଲା, ଯିଏ ପ୍ରଥମ ସାକ୍ଷୀ ଥିଲା, ସେ କହିଲା ଏହା ଦିନ ଥିଲା ହଜୁର। ଠିକ୍ ଅଛି। ତାପରକୁ ଯିବା। ତାପରେ ଜଜ୍ କ'ଣ କୋଶ୍ଚିନ୍ କରିଛନ୍ତି? ଇଏ ଥିଲା first question. The second question was, okay, the second question was, "How many persons were there at the time of the theft?" How many persons were there at the time of the theft? Second କୋଶ୍ଚିନ୍ରେ ଜଜ୍ ପଚାରିଲେ, ଅର୍ଥାତ୍ ଯେତେବେଳେ ଏହି ଚୋରି ଘଟଣାଟି ଘଟିଲା, ସେଠାରେ କେତେ ଲୋକ ବା କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? ଠିକ୍ ଅଛି। ତେଣୁ କିଏ ପଚାରିଲେ କୋଶ୍ଚିନ୍? ଜଜ୍ ପଚାରିଲେ। କାହାକୁ? ଫାଷ୍ଟ ୱିଟନେସ୍କୁ ପଚାରିଲେ ସେକେଣ୍ଡ କୋଶ୍ଚିନ୍ରେ ବା ଦ୍ୱିତୀୟ ପ୍ରଶ୍ନରେ। ଯେତେବେଳେ ଏଇ ଘଟଣାଟି ଘଟିଲା ବା ଚୋରି ହେଲା, ସେତେବେଳେ କେତେ ଲୋକ ସେଠାରେ ରହିଥିଲେ ବା ଉପସ୍ଥିତ ଥିଲେ? ତେଣୁ ଫାଷ୍ଟ ୱିଟନେସ୍ ସେକେଣ୍ଡ କୋଶ୍ଚିନ୍ର କ'ଣ ଆନ୍ସର ଦେଇଛି ଦେଖିବା। ସେକେଣ୍ଡ କୋଶ୍ଚିନ୍ର ସେ ଆନ୍ସର ଦେଇଛି, "Five, Your Honour." ଠିକ୍ ଅଛି, ହଜୁର, ପାଞ୍ଚ ଜଣ। "Five, Your Honour," said the witness ବା ସେଡ୍ the first witness. ଠିକ୍ ଅଛି। ତାହେଲେ ସେଇ ଫାଷ୍ଟ ୱିଟନେସ୍ କ'ଣ କହିଲା ସେକେଣ୍ଡ କୋଶ୍ଚିନ୍ର, କେତେ ଜଣ ଉପସ୍ଥିତ ଥିଲେ? ସେ କହିଲା, ପାଞ୍ଚ ଜଣ ହଜୁର ବା ଆଜ୍ଞା, ପାଞ୍ଚ ଜଣ ସେଠାରେ ଉପସ୍ଥିତ ଥିଲେ। The judge's third question was, ଠିକ୍ ଅଛି, the judge's third question was, ତେଣୁ ଜଜ୍ଙ୍କର ତୃତୀୟ ପ୍ରଶ୍ନ ତାପରେ ପିଲାମାନେ କ'ଣ ନା, "What was the colour of the stolen purse?" ଠିକ୍ ଅଛି। What was the colour of the stolen purse? ତାହେଲେ ଯେଉଁ ଚୋରି ଯାଇଥିବା ପର୍ସଟିର ରଙ୍ଗ କ'ଣ ଥିଲା? ଠିକ୍ ଅଛି। ଏହା କାହାର କୋଶ୍ଚିନ୍ ଥିଲା? ଜଜେସ୍ଙ୍କର ବା ଜଜ୍ଙ୍କର ଥାର୍ଡ଼ କୋଶ୍ଚିନ୍ ବା ତୃତୀୟ କୋଶ୍ଚିନ୍ ପଚାରିଲେ ଫାଷ୍ଟ ୱିଟନେସ୍କୁ ଯେ ଯେଉଁ ପର୍ସଟି ଚୋରି ଗଲା, ସେହି ପର୍ସଟିର କଲର୍ ବା ରଙ୍ଗ କ'ଣ ଥିଲା? ଠିକ୍ ଅଛି। ତେଣୁ ସେ କ'ଣ ଆନ୍ସର ଦେଲା first witness? "Black, Your Honour," replied the witness.
ତାହେଲେ ସେଇ ଫାଷ୍ଟ ୱିଟନେସ୍ କ'ଣ ରିପ୍ଲାଏଡ଼ ଦେଲା? Black, your honour. ଠିକ୍ ଅଛି, କଳା ବୋଲି ସେ ଜଜ୍ଙ୍କୁ ଉତ୍ତରରେ ଦେଲା। ଠିକ୍ ଅଛି। ତାହେଲେ ଫାଷ୍ଟ ୱିଟନେସ୍କୁ ତିନୋଟି କୋଶ୍ଚିନ୍ ଜଜ୍ ପଚାରିଲେ। କ'ଣ କ'ଣ କୋଶ୍ଚିନ୍ ଥିଲା ନା, ଯେତେବେଳେ ଚୋରି ହେଲା ସେତେବେଳେ ଦିନ ଥିଲା ନା ରାତି ଥିଲା? ତେଣୁ ସେ ଆନ୍ସରରେ କ'ଣ ରଖିଲା? ଫାଷ୍ଟ ୱିଟନେସ୍ କ'ଣ ରଖିଲା? ଡେ ଥିଲା, ମାନେ ଦିନ ଥିଲା ବୋଲି ଆନ୍ସର ରଖିଲା ବା ରିପ୍ଲାଏଡ଼ କଲା। ସେକେଣ୍ଡ କୋଶ୍ଚିନ୍ରେ କ'ଣ ପଚାରିଲେ? How many persons were there at the time of the theft? ଯେତେବେଳେ ଏଇ ଚୋରି ଘଟଣାଟି ଘଟିଲା, ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତେଣୁ ସେ ଆନ୍ସରରେ କ'ଣ ରଖିଲା? Five, your honour. Five, ପାଞ୍ଚ ଜଣ ଉପସ୍ଥିତ ବୋଲି ଫାଷ୍ଟ ୱିଟନେସ୍ ସେକେଣ୍ଡ କୋଶ୍ଚିନ୍ର ଆନ୍ସର ରଖିଲା। ତେଣୁ ଜଜଙ୍କର ଥାର୍ଡ଼ କୋଶ୍ଚିନ୍ କ'ଣ ରହିଲା? ଯେଉଁ ପର୍ସଟି ଚୋରି ଯାଇଥିଲା ତାହାର କଲର୍ କ'ଣ ଥିଲା? ଅର୍ଥାତ୍ what was the colour of the stolen purse? ତେଣୁ ଫାଷ୍ଟ ୱିଟନେସ୍ ଥାର୍ଡ଼ କୋଶ୍ଚିନ୍ର ଆନ୍ସର କ'ଣ ରଖିଲା? Black, your honour. ଠିକ୍ ଅଛି, "Black, your honour," replied the witness. ଅର୍ଥାତ୍ କଳା ରଙ୍ଗ ଥିଲା ବୋଲି ସେ ପର୍ସଟି ରିପ୍ଲାଏଡ଼ କଲା କିଏ? ଫାଷ୍ଟ ୱିଟନେସ୍। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଫାଷ୍ଟ ଷ୍ଟାଞ୍ଜା ଅନୁସାରେ ବା ସେକେଣ୍ଡ ଷ୍ଟାଞ୍ଜା ଅନୁସାରେ କିଛି ବିଷୟ। ତାପରେ କିଛି ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଛି ପିଲାମାନେ। ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଏଇନେ ଯିବା ନାହିଁ। ନେକ୍ସଟ ରାଉଣ୍ଡ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆଣିବା, ସେତେବେଳେ ଆମେ ଏହାକୁ କରିବା। ଏସ୍ଜିପ୍ 1 ଥିଲା ପିଲାମାନେ, ଏସ୍ଜିପ୍ 2କୁ ବର୍ତ୍ତମାନ ଆସିବା। ଠିକ୍ ଅଛି। ସରି, ପାର୍ଟ 1 ଅନୁସାରେ ଏସ୍ଜିପ୍ 1 ଇଏ ଥିଲା, କେବଳ ପାରାଗ୍ରାଫ 1 ଥିଲା। ଠିକ୍ ଅଛି। ଏବେ ଆମେ ପାରାଗ୍ରାଫ 2କୁ ଆସିବା। ପାର୍ଟ 2 ଯେଉଁଟା ରହିଛି, ଏସ୍ଜିପ୍ 2। ଠିକ୍ ଅଛି। ଏସ୍ଜିପ୍ 2କୁ ଆମେ ବର୍ତ୍ତମାନ ଆସିବା। ସିଏ ଥିଲା ଆମର ଏସ୍ଜିପ୍ 1। ଓକେ, କ'ଣ ଦେଖିବା ତାପରେ? Next, the second witness was called to the witness box. ତାପରେ ସେକେଣ୍ଡ ୱିଟନେସ୍ ଯିଏ ଥିଲା ପିଲାମାନେ, ଯେଉଁ ଦୁଇ ନମ୍ବର ସାକ୍ଷୀ ବା ଦ୍ୱିତୀୟ ସାକ୍ଷୀକୁ ଡକାଗଲା। କେଉଁଠିକୁ? ୱିଟନେସ୍ ବକ୍ସ ଭିତରକୁ, ଅର୍ଥାତ୍ ସେଇ କାଠଗଡ଼ାକୁ ଡକାଗଲା ସେକେଣ୍ଡ ୱିଟନେସ୍କୁ। କ'ଣ କୋଶ୍ଚିନ୍ କଲେ ଜଜ୍? The judge asked him, ଜଜ୍ ତାଙ୍କୁ ପଚାରିଲେ, "When was the theft committed?" Okay, when was the theft committed? ଅର୍ଥାତ୍ ଏହି ଚୋରି ଘଟଣାଟି କେତେବେଳେ ଘଟିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଠିକ୍ ଅଛି। ଫାଷ୍ଟ ୱିଟନେସ୍କୁ ଯେଉଁ କୋଶ୍ଚିନ୍ କରିଥିଲେ, ଫାଷ୍ଟ କୋଶ୍ଚିନ୍, ଏ ସେକେଣ୍ଡ ୱିଟନେସ୍କୁ ମଧ୍ୟ ସେହି ସେମ୍ କୋଶ୍ଚିନ୍ ଜଜ୍ ପଚାରିଲେ। ଫାଷ୍ଟ କୋଶ୍ଚିନ୍ରେ ପଚାରିଲେ, "When was the theft committed?" ତାକୁ ମଧ୍ୟ ପଚରା ଯାଇଥିଲା, "Was it day or night?" ଏହା ଦିନ ଥିଲା ନା ରାତି ଥିଲା? ଫାଷ୍ଟ ୱିଟନେସ୍ କ'ଣ ଦେଇଥିଲା ଆନ୍ସର୍? ଏହା ଦିନ ଥିଲା। ଏବେ ବର୍ତ୍ତମାନ ସେକେଣ୍ଡ ୱିଟନେସ୍କୁ ପଚରା ଯାଇଛି। ଇଏ କ'ଣ ଆନ୍ସର୍ ରଖୁଛି? The second witness replied, ସେଇ ଯେଉଁ ସେକେଣ୍ଡ ୱିଟନେସ୍ ବା ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଲା? "It was night, your honour." ଠିକ୍ ଅଛି, ଏହା ରାତି ଥିଲା ହଜୁର। ତାହେଲେ ସେକେଣ୍ଡ ୱିଟନେସ୍ ଫାଷ୍ଟ କୋଶ୍ଚିନ୍ର ଜଜ୍ଙ୍କର କ'ଣ ଆନ୍ସର ଦେଲା? ଏହା ଦିନ ଥିଲା ନା ରାତି ଥିଲା? ସେକେଣ୍ଡ ୱିଟନେସ୍ ଆନ୍ସର ଦେଲା, ଏହା ରାତି ଥିଲା। It was night. ବୁଝିପାରୁଛ ପିଲାମାନେ? ଫାଷ୍ଟ ୱିଟନେସ୍ କ'ଣ କହିଥିଲା? ଦିନ ଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା? ଏହା ରାତି ଥିଲା। ଠିକ୍ ଅଛି, ଫାଷ୍ଟ କୋଶ୍ଚିନ୍ ଅନୁସାରେ। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ପଚାରିଛନ୍ତି ଜଜ୍, ଦେଖିବା। The judge next asked, ତାପରେ ଜଜ୍ ପଚାରିଲେ, "How many persons were there at the time of the theft?" Okay, how many persons were there at the time of theft? ଠିକ୍ ଅଛି, ଯେତେବେଳେ ଏହି ଚୋରି ଘଟଣାଟି ଘଟିଲା, ସେହି ସମୟରେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ? ସେଇ ସେମ୍ କୋଶ୍ଚିନ୍ ପିଲାମାନେ। ଫାଷ୍ଟ ୱିଟନେସ୍କୁ ଯେଉଁ ସିରିଏଲ୍ ଅନୁସାରେ ତିନିଟା କୋଶ୍ଚିନ୍ ପଚରା ଯାଇଥିଲା, ଏଇ ସେକେଣ୍ଡ ୱିଟନେସ୍କୁ ମଧ୍ୟ ସିରିଏଲ୍ ଅନୁସାରେ ଫାଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ଏବଂ ଥାର୍ଡ଼ କୋଶ୍ଚିନ୍ ମଧ୍ୟ ଜଜ୍ ପଚାରିଛନ୍ତି। ତେଣୁ ଫାଷ୍ଟ କୋଶ୍ଚିନ୍ ଅନୁସାରେ କିନ୍ତୁ ଆନ୍ସର ଡିଫରେଣ୍ଟ ହେଇଛି। ଠିକ୍ ଅଛି। ଫାଷ୍ଟ ୱିଟନେସ୍ ଫାଷ୍ଟ କୋଶ୍ଚିନ୍ର ଆନ୍ସର ଦେଇଥିଲା କ'ଣ? ଦିନ ଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ ଦେଲା ଆନ୍ସର? ରାତି ଥିଲା। ବର୍ତ୍ତମାନ ଫାଷ୍ଟ ୱିଟନେସ୍କୁ ସେଇ ସେମ୍ କୋଶ୍ଚିନ୍ ପଚରା ଯାଇଥିଲା ଯେ how many persons were there at the time of theft? ଆକୁ ମଧ୍ୟ, ଏଇ ସେକେଣ୍ଡ ୱିଟନେସ୍କୁ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ଜଜ୍ କରିଛନ୍ତି ଯେ କେତେ ଜଣ ଉପସ୍ଥିତ ସେଠାରେ ଥିଲେ, ଯେତେବେଳେ ଚୋରି ଘଟଣାଟି ଘଟିଲା ସେତେବେଳେ ସେଠାରେ କେତେ ଲୋକ ଉପସ୍ଥିତ ଥିଲେ। ତେଣୁ ସେ କ'ଣ ଆନ୍ସର ରଖିଛି ଦେଖିବା। The second witness replied, ସେ ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଲା, 25, my lord. ତାହେଲେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ ବୋଲି ସେ କହିଲା? 25। ଓକେ। କିନ୍ତୁ ଫାଷ୍ଟ ୱିଟନେସ୍ କେତେ କହିଥିଲା? ଓନ୍ଲି ଫାଇଭ୍, ପାଞ୍ଚ ଜଣ ଉପସ୍ଥିତ ଥିଲେ। କିନ୍ତୁ ସେକେଣ୍ଡ ୱିଟନେସ୍ ସେକେଣ୍ଡ କୋଶ୍ଚିନ୍ର ଆନ୍ସର ରଖିଲା 25, ତାମାନେ 25 ଜଣ ସେଠାରେ ଉପସ୍ଥିତ ଥିଲେ। ଠିକ୍ ଅଛି। ତାହେଲେ କୋଶ୍ଚିନ୍ ଆନ୍ସର, ଫାଷ୍ଟ ୱିଟନେସ୍, ପ୍ରଥମ ସାକ୍ଷୀ ଯିଏ, ସିଏ କହିଥିଲା କ'ଣ? ଦିନ। କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ କହିଲା? ରାତି। ସେ କହିଥିଲା କେତେ ଜଣ ଉପସ୍ଥିତ ଥିଲେ ବୋଲି? ପାଞ୍ଚ ଜଣ। ଘଟଣାସ୍ଥଳରେ କେତେ ଜଣ ଉପସ୍ଥିତ ଥିଲେ ବୋଲି ସେ କହିଥିଲା? ପାଞ୍ଚ ଜଣ। କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ ଆନ୍ସର ରଖିଲା ନା 25 ଜଣ। ଠିକ୍ ଅଛି। ତାହେଲେ ଆନ୍ସର ଦେଖିପାରୁଛ, ଦୁଇ ଜଣ ସାକ୍ଷୀଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ରହୁଛି। ଠିକ୍ ଅଛି। ଦୁଇ ଜଣ ସାକ୍ଷୀଙ୍କର ଆନ୍ସର ଡିଫରେଣ୍ଟ ରହୁଛି, ଅର୍ଥାତ୍ ମତ ଯେଉଁ ଦିଆଯାଉଛି, ସେଇ ସାକ୍ଷୀର ମତ ବର୍ତ୍ତମାନ ଡିଫରେଣ୍ଟ ବା ଅଲଗା ଅଲଗା ଆସୁଛି। The judge finally asked the last question. The judge finally ବା finally asked the last question. ତେଣୁ ଜଜ୍ ଯିଏ ବିଚାରପତି, ଶେଷ କୋଶ୍ଚିନ୍ ଯେଉଁ ଥାର୍ଡ଼ ନମ୍ବର କୋଶ୍ଚିନ୍ ଯାହା ଥିଲା ଫାଷ୍ଟ ୱିଟନେସ୍କୁ, ସେକେଣ୍ଡ ୱିଟନେସ୍କୁ ମଧ୍ୟ ତାହା ପଚାରିଛନ୍ତି। କ'ଣ? What was the colour of the purse? ଯେଉଁ ପର୍ସଟି ଚୋରି ହେଲା, ସେ ପର୍ସର ରଙ୍ଗ କ'ଣ ଥିଲା? ତେଣୁ "White, Your Honour," replied the witness. Okay. ତାହେଲେ ସେକେଣ୍ଡ ୱିଟନେସ୍ ବା ସେକେଣ୍ଡ ସାକ୍ଷୀ କ'ଣ ଆନ୍ସର ଦେଲା ନା ଏହାର ରଙ୍ଗ ଧଳା ଥିଲା, your honour. ଠିକ୍ ଅଛି, ହଜୁର, ଏହାର ରଙ୍ଗ ଧଳା ଥିଲା, ଅର୍ଥାତ୍ ହ୍ୱାଇଟ୍ ଥିଲା। ଠିକ୍ ଅଛି ପିଲାମାନେ। ଫାଷ୍ଟ ୱିଟନେସ୍ କ'ଣ କହିଥିଲା? ସେ ପର୍ସର ରଙ୍ଗ ବ୍ଲାକ୍। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା? ହ୍ୱାଇଟ୍। ଠିକ୍ ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ମତ ହେଇଗଲା ପିଲାମାନେ। ଜଣେ ପ୍ରଥମ ସାକ୍ଷୀ କହୁଛି ଦିନ, ଦ୍ୱିତୀୟ ସାକ୍ଷୀ କହୁଛି ରାତି। ପ୍ରଥମ ସାକ୍ଷୀ କହୁଛି ଘଟଣାସ୍ଥଳରେ ପାଞ୍ଚ ଜଣ ଉପସ୍ଥିତ ଥିଲେ, କିନ୍ତୁ ଦ୍ୱିତୀୟ ସାକ୍ଷୀ କହୁଛି 25 ଜଣ ଉପସ୍ଥିତ ଥିଲେ। ଠିକ୍ ଅଛି। ଏବଂ ଚୋରି ଯାଇଥିବା ପର୍ସର ରଙ୍ଗ ପ୍ରଥମ ସାକ୍ଷୀ କହୁଛି କଳା ଥିଲା ବା ବ୍ଲାକ୍, କିନ୍ତୁ ଦ୍ୱିତୀୟ ସାକ୍ଷୀ କହୁଛି ହ୍ୱାଇଟ୍ ବା ଧଳା। ଠିକ୍ ଅଛି। ତେଣୁ ଏଠାରେ ମତ ଦୁଇ ପ୍ରକାର ହେଲା ପିଲାମାନେ, ଦୁଇ ଜଣଙ୍କ ସାକ୍ଷୀ ଅନୁସାରେ। ତାପରକୁ ଯିବା ପିଲାମାନେ। ତାପରେ କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଛି, ଯାହା ଆମେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଡିସ୍କସ୍ କରିବା ବା ତାର ଆନ୍ସର୍ ସବୁ ଲେଖିବା। ବର୍ତ୍ତମାନ ଆମେ SC 3କୁ ଯିବା ପିଲାମାନେ। ଇଏ ଥିଲା 2, ତାପରେ 3କୁ ଯିବା। ଠିକ୍ ଅଛି। 3ରେ କ'ଣ ରହିଛି ଦେଖିବା। 3କୁ ଆମେ ଯିବା। The trial was postponed. ଠିକ୍ ଅଛି। The trial was postponed. ପିଲାମାନେ, ଟ୍ରାଏଲ୍ ଅର୍ଥ ବିଚାର, ପୋଷ୍ଟପୋନ୍, ପୋଷ୍ଟପୋନ୍ ହେଲା ପିଲାମାନେ ସ୍ଥଗିତ ରଖାଗଲା। ଠିକ୍ ଅଛି। ସ୍ଥଗିତ ରଖାଗଲା ମାନେ ତାକୁ ବନ୍ଦ କରିକି ରଖାଗଲା। କେଉଁ ଦିନକୁ? ଫର୍ the next day. ଠିକ୍ ଅଛି। ତା ପରଦିନକୁ ବା ଆଉ ଏକ ଦିନକୁ। ଠିକ୍ ଅଛି। ଯେହେତୁ ମତ ଦୁଇ ପ୍ରକାର ଆସିଲା, ତେଣୁ ଜଜ୍ ଠିକ୍ରେ କ'ଣ ଡିସାଇଡ଼୍ ନେବେ, କାହାକୁ ପନିସମେଣ୍ଟ ଦେବେ, ସେ ଠିକ୍ କରିପାରିଲେ ନାହିଁ, କାରଣ ଦୁଇ ଜଣ ସାକ୍ଷୀଙ୍କର ଭିନ୍ନ ଭିନ୍ନ ମତ ଆସିଲା। ତେଣୁ ଟ୍ରାଏଲକୁ କ'ଣ କରାଗଲା? ପୋଷ୍ଟପୋଣ୍ଡ କରାଗଲା ତା ପରଦିନକୁ। But the lawyer was terribly, ଠିକ୍ ଅଛି, ଅପସେଟ୍। କିନ୍ତୁ ଯେଉଁ ଲୟାର ଯାଇଥିଲେ ଯିଏ, ସେହି ବ୍ୟକ୍ତିଙ୍କ ପାଇଁ ଯେଉଁ ଓକିଲ ଯାଇଥିଲେ ଭଡ଼ାରେ, ଠିକ୍ ଅଛି, ବା ଯେଉଁ ଓକିଲକୁ ସେ ନେଇଥିଲା ହାୟର୍ଡ କରିକି, ସେ ପୁରା ଟେରିବଲ୍ ଅପସେଟ୍ ହେଇଗଲେ। ଅର୍ଥାତ୍ ସେ କ'ଣ ହେଲେ? ଅତି ଦୁଃଖିତ ହୋଇଗଲେ। କାହିଁକି? କାରଣ ତାଙ୍କ ହାତରୁ ଯେଉଁ କେସ୍ଟି ଚାଲିଯିବା ଭୟରେ। ଠିକ୍ ଅଛି। ତାପରେ ସେ କ'ଣ କଲେ ସେଥିପାଇଁ? ହି ସ୍କୋଲ୍ଡେଡ଼, ସେ ଗାଳି ଦେଲେ। ସ୍କୋଲ୍ଡେଡ଼ ଅର୍ଥ ପିଲାମାନେ ଗାଳି ଦେଲେ। ଗାଳି ଦେବାରୁ ସ୍କୋଲ୍ଡରୁ ସ୍କୋଲ୍ଡେଡ଼ ହେଇଛି। ଦ ୱିଟନେସେସ୍, ସେଇ ଯେଉଁ ଦୁଇ ଜଣ ସାକ୍ଷୀକୁ। କ'ଣ ପାଇଁ? ଫର୍ ଗିଭିଂ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍। ଠିକ୍ ଅଛି। କ'ଣ ପାଇଁ ନା କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ ପାଇଁ, ଅର୍ଥାତ୍ ବିରୁଦ୍ଧାତ୍ମକ ତଥ୍ୟ। ଠିକ୍ ଅଛି, ବା ଭିନ୍ନ ତଥ୍ୟ ଯେଉଁ ସାକ୍ଷୀ ଦୁଇ ଜଣ ଦେଲେ, ସେଇ ଭିନ୍ନ ଭିନ୍ନ ସାକ୍ଷୀ ପାଇଁ, ଭିନ୍ନ, ସରି ପିଲାମାନେ, ଭିନ୍ନ ଭିନ୍ନ ମତ ପାଇଁ ସେଇ ଓକିଲ ଜଣକ ସେହି ସାକ୍ଷୀ ଦୁଇ ଜଣଙ୍କୁ ଗାଳି ଦେଲେ। ଠିକ୍ ଅଛି। କାରଣ ଏଇ ସାକ୍ଷୀ ଦୁଇ ଜଣ, ଯେଉଁ ଫାଷ୍ଟ ୱିଟନେସ୍ ବା ସେକେଣ୍ଡ ୱିଟନେସ୍, କ'ଣ କଲେ ନା ଭିନ୍ନ ଭିନ୍ନ ମତ ଦେଲେ। ଜଣେ ଦିନ କହିଲା, ଜଣେ ରାତି କହିଲା, ଜଣେ କଳା କହିଲା, ଜଣେ ଧଳା କହିଲା, ଜଣେ 5 କହିଲା, ଜଣେ 25 କହିଲା। ସେଥିପାଇଁ ଏଇ ଓକିଲ ଜଣକ, ଯିଏ ଲୟର ଜଣକ ହାୟର୍ଡ ହେଇକି ଯାଇଥିଲେ, ସେ ସେଇ ୱିଟନେସ୍ ଦୁଇ ଜଣଙ୍କୁ ବହୁତ ଗାଳି ଦେଲେ ତାଙ୍କର ଏଇଭଳି ତଥ୍ୟ ଦେବା ଯୋଗୁଁ ବା ମତ ଦେବା ଯୋଗୁଁ। But each of the witnesses, କିନ୍ତୁ ସେହି ଦୁଇ ଜଣଙ୍କ ବା ସାକ୍ଷୀ ଦୁଇ ଜଣଙ୍କ ମଧ୍ୟରୁ ଦୁଇ ଜଣ ଯାକ କହିଲେ, ଟୋଲ୍ଡ that, କହିଲେ ଯେ they had told the truth. ସିଏ କହୁଛି, ସେମାନେ କହିଲେ କ'ଣ ନା ସେମାନେ ସତ କହିଛନ୍ତି। ଅର୍ଥାତ୍ ସେ କହିଲା, ଜଣେ କହୁଛି ମୁଁ ଯାହା କହିଛି ସତ, ଆଉ ଜଣେ କହୁଛି ମୁଁ ଯାହା କହିଛି ସତ୍ୟ। ଟ୍ରୁଥ୍ ଅର୍ଥ କ'ଣ? ସତ୍ୟ। ଅର୍ଥାତ୍ ସେମାନେ ଦୁଇ ଜଣ ଯାକ ସତ କହିଛନ୍ତି ବୋଲି ଓକିଲଙ୍କୁ କହିଲେ। ଠିକ୍ ଅଛି। ତେଣୁ the case is lost. ଠିକ୍ ଅଛି। ଦ କେସ୍ଟା କ'ଣ ହେଇଯିବ? ଲଷ୍ଟ ହେଇଯିବ। There is no hope. ଠିକ୍ ଅଛି। There is no hope of saving the case. ତେଣୁ ଏ କେସ୍ଟି ହାରିଗଲା ଭଳି ଲାଗିଲା ତାଙ୍କୁ, କାରଣ କୌଣସି ଆଶା ନାହିଁ ଯେ କେସ୍ଟି ସେଭ୍ ହୋଇପାରିବ। ଠିକ୍ ଅଛି। No need for sending a third witness. No need for sending, ଆଉ ତୃତୀୟ ସାକ୍ଷୀର ଦରକାର ନାହିଁ। ଗ୍ରମ୍ବଲ୍ଡ ଦ ଆଙ୍ଗ୍ରି ଲୟର। ଠିକ୍ ଅଛି। ତେଣୁ ଗ୍ରମ୍ବଲ୍ଡ ଦ ଆଙ୍ଗ୍ରି ଲୟର, ତେଣୁ ସେ ରାଗିକରି ସେଇ ଲୟର ଜଣକ ଗ୍ରମ୍ବଲ୍ଡ ହେଇକରି ସେମାନଙ୍କୁ କହିଲେ ଯେ no need for sending a third witnesses ବା ଏ ଥାର୍ଡ଼ ୱିଟନେସ୍। ଠିକ୍ ଅଛି। ତେଣୁ ଓକିଲ ଜଣକ ଏଠାରେ ଭାଙ୍ଗି ପଡ଼ିଲେ, ଦୁଃଖିତ ହୋଇ ପଡ଼ିଲେ ଯେ ଆଉ କେସ୍ଟି ଜିତିବାର କୌଣସି ସମ୍ଭାବନା ନାହିଁ, କାରଣ ଏମାନଙ୍କର ମତ ଭିନ୍ନ ଭିନ୍ନ ରହିଲା, ଦୁଇ ଜଣଙ୍କର ମତ ଦୁଇଟି ଭିନ୍ନ ମତ ରହିଲା। ଠିକ୍ ଅଛି। ତେଣୁ ଓକିଲ ଜଣକ ଭାଙ୍ଗି ପଡ଼ିଲେ ଏବଂ ରାଗି କରି ସେଇ ଦୁଇ ଜଣ ସାକ୍ଷୀଙ୍କୁ ଗାଳି ଦେଲେ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାପରକୁ ଯିବା ପିଲାମାନେ, କ'ଣ ରହିଛି? ଅଲି ଦ ଲୟର୍ସ କୁକ୍। ଠିକ୍ ଅଛି। ତାହେଲେ who was Ali? Ali the lawyer's cook. ଅଲି କିଏ ଥିଲା ନା ସେଇ ଓକିଲଙ୍କର ରୋଷେୟା ଥିଲା। ଠିକ୍ ଅଛି। ଯିଏ ରୋଷେୟା ଥିଲା ଅଲି, ୱାଜ୍ ଲିସନିଂ, ସେ ଶୁଣୁଥିଲା, ଟୁ ଅଲ୍ this, ଏସବୁ ଘଟଣା ସେ ଶୁଣୁଥିଲା। ତେଣୁ ସେ କହିଲା, he said, "Take me as the third witness." ସେ କହିଲା, ମୋତେ ତୃତୀୟ ସାକ୍ଷୀ ରୂପେ ନିଆଯାଉ। I can save the case. ମୁଁ ଏହି କେସ୍କୁ କ'ଣ କରିପାରିବି ନା ସେଭ୍ କରିପାରିବି ବା ରକ୍ଷା କରିପାରିବି। କିଏ କହିଲା? ଅଲି କହିଲା। ଅଲି କିଏ ନା ସେ ଓକିଲଙ୍କର ବା ଲୟର୍ସଙ୍କର କୁକ୍ ବା ରୋଷେୟା। ଠିକ୍ ଅଛି। ଅଲି କହିଲା, ଅଲି ସବୁ ଏ କଥା ଶୁଣିଲା ଏବଂ ଶୁଣିଲା ପରେ ସେ ଯେଉଁ କେସ୍ର କଥା ଯେତେବେଳେ ସେ ଶୁଣିଲା ଏହିପରି ଏହିପରି ହେଇଛି, ଦୁଇ ଜଣ ସାକ୍ଷୀ ସବୁ ଦୁଇ ମତ ଦେଇଛନ୍ତି। ତେଣୁ ଅଲି ସବୁ ଶୁଣି ସାରିଲା ପରେ ସେ ଓକିଲଙ୍କୁ କହିଲା, ଆଜ୍ଞା, ମୋତେ ତୃତୀୟ ସାକ୍ଷୀ ଭାବରେ ନିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଏ କେସ୍କୁ ରକ୍ଷା କରିପାରିବି। ଠିକ୍ ଅଛି। ଯେତେବେଳେ ଅଲି ଏ କଥା କହିଲା, the lawyer laughed. ଠିକ୍ ଅଛି। The lawyer laughed. ଓକିଲ କ'ଣ କଲେ ନା ହସିଲେ। ଲାଫ୍ର ପାଷ୍ଟ ଟେନ୍ସ ହେଉଛି ଲାଫ୍ଟ। ଠିକ୍ ଅଛି। ପାଷ୍ଟ ଫର୍ମ ଯେଉଁଟା ରହିଛି, second form laughed and said, ଏବଂ କହିଲେ, ସେର ପାଷ୍ଟ ଫର୍ମ ସେଡ୍, ଏବଂ କହିଲେ, "This is impossible." ଠିକ୍ ଅଛି। ଏହା ଅସମ୍ଭବ। This is impossible. You are a mere cook. ତୁମେ ଜଣେ ସାଧାରଣ ରୋଷେୟା। ତେଣୁ ଯେତେବେଳେ ଲୟର ଶୁଣିଲେ ଅଲି କହୁଛି ଯେ ତାକୁ ନେଲେ କେସ୍ଟି ସେଭ୍ ହୋଇଯିବ, ସେ ତା କଥା ଶୁଣି ହସିଲେ ଏବଂ କହିଲେ, ଏହା କେବେ ସମ୍ଭବ ନୁହେଁ, ଏହା ଅସମ୍ଭବ, କାରଣ ତୁ ହେଉଛୁ ଜଣେ ସାଧାରଣ କୁକ୍, ବା ଅଲିକୁ ଜଣେ ସାଧାରଣ ରୋଷେୟା ବୋଲି ସେ କହିଲେ। ଠିକ୍ ଅଛି। ତାପରେ କ'ଣ ହେଇଛି? You should know this, Ali. Ali in his faulty English said, "Sir, I have been cooking you for the last 10 years." Okay. You should know this, Ali. ସେ କହିଲେ, ସେ ଓକିଲ କହିଲେ, "You should know this, Ali." ତୁ ଜାଣିଛୁ, ତୁ ହେଉଛୁ ଗୋଟେ ସାଧାରଣ ରୋଷେୟା, ତେଣୁ ତୁ ଏହା କେବେ କରିପାରିବୁ ବୋଲି ଭାବୁଛୁ? ଅଲି କହୁଛି ତାର ଫଲ୍ଟି ଇଂଲିଶରେ। ଫଲ୍ଟି ଇଂଲିଶ କହିଲେ ପିଲାମାନେ, କିଛି ଭୁଲ ରହି, ଭୁଲ କହି ବା ଭୁଲ ଉଚ୍ଚାରଣ କରିକି ଇଂଲିଶକୁ ଯେଉଁ କହିବା, ଫଲ୍ଟି ଇଂଲିଶ ବୋଲି ତାକୁ କହିବା। ଫଲ୍ଟି ଅର୍ଥ ମିଷ୍ଟେକରେ ଯେଉଁ ଇଂଲିଶକୁ କହିବା, ଅଧା ଅଧା ଓଡ଼ିଆ ଇଂଲିଶ ମିଶା ବା ଇଂଲିଶକୁ ଭୁଲ ଭାବରେ କହିବା। ତେଣୁ ସେ କ'ଣ କହିଲା? "Sir, I have been cooking you for the last 10 years." ମହାଶୟ ବା ଆଜ୍ଞା, ମୁଁ ଆପଣଙ୍କ ପାଇଁ ଗତ 10 ବର୍ଷ ହେବ ରୋଷେଇ କରି ଆସୁଛି। I have been cooking, ମୁଁ ରୋଷେଇ କରି ଆସୁଛି ତୁମ ପାଇଁ, you for the last 10 years. ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ପାଇଁ ଗତ 10 ବର୍ଷ ହେବ ରୋଷେଇ କରି ଆସୁଛି। ଆଣ୍ଡ you know, ଏବଂ ଆପଣ ଜାଣିଛନ୍ତି, I can also cook the judge and the governor. ଠିକ୍ ଅଛି। ଏବଂ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ମଧ୍ୟ କାହା ଘରେ ଆଗରୁ ରୋଷେଇ କରୁଥିଲି? ଜଜ୍ଙ୍କ ଘରେ ଏବଂ ଗଭର୍ଣ୍ଣରଙ୍କ ଘରେ। ଠିକ୍ ଅଛି। ଆପଣ ମଧ୍ୟ ଭଲରେ ଜାଣିଛନ୍ତି, ମୁଁ ଜଜ୍ଙ୍କ ଘରେ ରୋଷେଇ କରୁଥିଲି। I can also cook, ଠିକ୍ ଅଛି, the judge and the governor. ଠିକ୍ ଅଛି। ବା କରେ। I can also cook the judge and the governor. ମୁଁ ମଧ୍ୟ କୁକ୍ କରେ। କାହା ଘରେ? ଜଜ୍ଙ୍କ ଘରେ ମଧ୍ୟ କୁକ୍ କରେ, ଗଭର୍ଣ୍ଣରଙ୍କ ଘରେ ମଧ୍ୟ କୁକ୍ କରେ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ଘରେ 10 ବର୍ଷ ହେବ କୁକିଂ କରିକି ବା ରୋଷେଇ କରି ଆସୁଛି ଏବଂ ଏହା ସହିତ ଆପଣ ବି ଜାଣିଛନ୍ତି ଯେ ମୁଁ ଜଜ୍ଙ୍କ ଘରେ ରୋଷେଇ କରେ ଏବଂ ଗଭର୍ଣ୍ଣର ଯିଏ ରହିଛନ୍ତି ବା ରାଜ୍ୟପାଳଙ୍କ ଘରେ ମଧ୍ୟ ମୁଁ ରୋଷେଇ କରେ। I am an excellent cook. ଠିକ୍ ଅଛି। ମୁଁ ଜଣେ ଏକ୍ସିଲେଣ୍ଟ କୁକ୍, ମୁଁ ପୁରା ଜଣେ ପାରଙ୍ଗମ ରୋଷେୟା। I know how to make, ମୁଁ ଜାଣେ କିପରି ଇମ୍ପସିବୁଲକୁ ପସିବୁଲ୍ କରିହେବ। ତାହେଲେ I know how to make impossible possible. କିଏ କହୁଛି ଏ କଥା ନା ସେଇ ଅଲି, ଯିଏ ଯାହାକୁ ଲୟର ସାଧାରଣ ରୋଷେୟା ବୋଲି କହୁଥିଲେ, ଯାହାର କଥାକୁ ଶୁଣିକି ଲୟର ହସିଥିଲେ, ତାହା ସେହି ଅଲି କହୁଛି ଏ କଥା। ସେ ଲୟରଙ୍କୁ ବୁଝଉଛି। କ'ଣ ମାଗୁଛି? ତାପରେ କହୁଛି, "Give me a chance, sir." Sir, ମୋତେ ଗୋଟିଏ ହିଁ ସୁଯୋଗ ଦିଅନ୍ତୁ ସାର୍। ଠିକ୍ ଅଛି। ଅଲି ଚାନ୍ସ ମାଗୁଛି କାହାକୁ ନା ଓକିଲଙ୍କୁ ବା ଲୟରଙ୍କୁ। ପିଲାମାନେ, ବୁଝି ହେଉଛି ତ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ମୁଁ ପ୍ରତ୍ୟେକ ଲାଇନକୁ ଦୁଇରୁ ତିନି ଥର ଅତି ସରଳ ଭାବରେ ଗପ ବା ଷ୍ଟୋରି ଭଳିଆ ଓଡ଼ିଆରେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ସମସ୍ତେ ଟ୍ରାଏ କର ବା ଚେଷ୍ଟା କର ଭଲ ଭାବରେ ଓଡ଼ିଆରୁ ଇଂଲିଶ ଏବଂ ଇଂଲିଶରୁ ଓଡ଼ିଆକୁ ବୁଝିବା ପାଇଁ। ପିଲାମାନେ, ଇଂଲିଶ ଏତେ କଷ୍ଟ ନୁହେଁ। ତୁମେମାନେ ଯାହା ଭାବୁଛ, ତାହା କେବେ ହେଲେ ଇଂଲିଶ ନୁହେଁ। ପିଲାମାନେ, ଇଂଲିଶ ହେଉଛି ସବୁଠାରୁ ଇଜି ଲାଙ୍ଗୁଏଜ୍। ଆମେ ଯଦି ପଢ଼ିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା ଏବଂ ଆମକୁ ଇଂଲିଶ ଇଜି ଟୁ ଇଜିଏଷ୍ଟ ଲାଗିବ ପିଲାମାନେ। ତାପରେ ପାରାଗ୍ରାଫ 5କୁ ଯିବା ପିଲାମାନେ, କ'ଣ ରହିଛି? ଠିକ୍ ଅଛି, ଯେତେବେଳେ ଅଲି ବାଧ୍ୟ କରିଛି, ଚାନ୍ସ ମାଗିଛି, ଦ ଲୟର ଏଗ୍ରିଡ୍, ଲୟର ମଧ୍ୟ ରାଜି ହେଲେ। ଏଗ୍ରିଡ୍ ଅର୍ଥ ରାଜି ହେଲେ, ଏଗ୍ରିରୁ ଏଗ୍ରିଡ୍ ହେଇଛି। And the next day Ali was called, ତା ପର ଦିନକୁ ଯେଉଁ ପୋଷ୍ଟପଣ୍ଡ କରିକି ରଖାଯାଇଥିଲା ଟ୍ରାଏଲ୍ ବା ବିଚାର, ଟୁ the witness box. ଠିକ୍ ଅଛି, ତା ପରଦିନ ଅଲିକୁ କାଠଗଡ଼ା ବକ୍ସକୁ ବା କାଠଗଡ଼ା ଯେଉଁ ରହିଥିଲା ୱିଟନେସ୍ ବକ୍ସକୁ ଡକାଗଲା। ଠିକ୍ ଅଛି ପିଲାମାନେ। ଦ ଜଜ୍ ଆସ୍କଡ, ସେ ବିଚାରପତି ପଚାରିଲେ, "When was the theft committed?" Okay, ସମସ୍ତ ଯେଉଁ ଦୁଇ ଜଣ ପୂର୍ବରୁ ଯେଉଁ ସାକ୍ଷୀ ଥିଲେ, ଯେଉଁ ଫାଷ୍ଟ ୱିଟନେସ୍, ସେକେଣ୍ଡ ୱିଟନେସ୍ଙ୍କୁ ଜଜ୍ ଯେଉଁ କୋଶ୍ଚିନ୍ ପଚାରିଥିଲେ, ସେହି ସେମ୍ କୋଶ୍ଚିନ୍ ଫାଷ୍ଟ କୋଶ୍ଚିନ୍ ପଚାରିଲେ ଜଜ୍, "When was the theft committed? Was it day or night?" Okay, was it day or night? ଏହା ଦିନ ଥିଲା ନା ରାତି ଥିଲା? ଠିକ୍ ଅଛି, ଏହା କାହାକୁ କୋଶ୍ଚିନ୍ ଥିଲା? ଜଜ୍ ଏହା କାହାକୁ ପଚାରିଲେ? ଅଲିକୁ ପଚାରିଲେ, ଯିଏ କୁକ୍ ଥିଲା ଲୟରଙ୍କର। ଅଲି ରିପ୍ଲାଏଡ୍, ଅଲି ଉତ୍ତର ଦେଲା, "You may call it a day." ଠିକ୍ ଅଛି, "Your Honour, you may also call it a night." ଆଜ୍ଞା, ହଜୁର, ଆପଣ ଏହାକୁ ଡେ ବି କହିପାରିବେ। You may call it a day and you may also call it a night. ଏବଂ ଆପଣ ମଧ୍ୟ ଏହାକୁ ରାତି କହିପାରିବେ। ଠିକ୍ ଅଛି, ତାହେଲେ ଅଲି ଦୁଇ ପ୍ରକାରର ଆନ୍ସର ଏଠାରେ ରଖିଲା। କ'ଣ କହିଲା? କହିଲା, your honour, ହଜୁର, ମଣିମା, ଆପଣ ଏହାକୁ ଦିନ ବି କହିପାରିବେ, ଆପଣ ଏହାକୁ ରାତି ମଧ୍ୟ କହିପାରିବେ। How, the judge asked. How, କିପରି? The judge asked, ଜଜ୍ ପଚାରିଲେ, ଆଚ୍ଛା, ଦିନ ବି କହିହେବ, ରାତି ବି କହିହେବ, ଆଚ୍ଛା କିପରି? ଜଜ୍ କୋଶ୍ଚିନ୍ କଲେ। When the theft was committed, okay, when the theft was committed, ଯେତେବେଳେ ଏହି ଚୋରି ଘଟଣାଟି ଘଟିଲା, there was light. ଏହା କ'ଣ ଥିଲା? ଲାଇଟ୍ ଥିଲା, ଅର୍ଥାତ୍ ଆଲୋକ ଥିଲା, ଦିନ ଥିଲା, ଲାଇଟ୍ ଥିଲା। ମାଇ ଲର୍ଡ଼, ମଣିମା, but slowly it became dark. କିନ୍ତୁ ଧୀରେ ଧୀରେ କ'ଣ ହେବାକୁ ଯାଉଥିଲା ନା, but slowly it became dark, ଅର୍ଥାତ୍ ଧୀରେ ଧୀରେ ରାତି ବା ଅନ୍ଧାର ହେବାକୁ ଯାଉଥିଲା। It was the meeting time, okay, it was the meeting time of day and night. ଏହା ହେଉଛି ଦିନ ଏବଂ ରାତିର ମିଳନ ଭାଗଟା ବା ମିଟିଂ ଟାଇମ୍ଟା। ଠିକ୍ ଅଛି ପିଲାମାନେ, ତାହେଲେ ଏଇଟା କେଉଁ ସମୟ? ନିଶ୍ଚିତ ଭାବରେ ପିଲାମାନେ, ଏଇଟା ଇଭିନିଂ। ତେଣୁ ଇଭିନିଂ ସେ ନ କହିକି ସେଇଟାକୁ ସେ ଲାଇଟ୍ ଥିଲା ଯେହେତୁ ଡେ କହିପାରୁଛି ଏବଂ ଯେହେତୁ ଧୀରେ ଧୀରେ ଅନ୍ଧାର ହେବାକୁ ଯାଉଥିଲା, ତାକୁ ମଧ୍ୟ ନାଇଟ୍ କହିପାରିଲା। ଠିକ୍ ଅଛି, ସେ ଜଜ୍ଙ୍କୁ ଏଇଭଳି ବୁଝେଇ ଦେଲା, କହିଲା, "It was the meeting time of day and night, Your Honour." ଠିକ୍ ଅଛି, ତାପରେ ଜଜ୍ କ'ଣ କହିଲେ? ଦ ଜଜ୍ ସିମ୍ଡ, ଠିକ୍ ଅଛି, ଟୁ ନୋଡ୍ his head. ତାହେଲେ ଜଜ୍ କ'ଣ କଲେ? ତାଙ୍କ ମୁଣ୍ଡଟିକୁ ଧୀରେ ଧୀରେ ନୋଡ୍ କଲେ। ପିଲାମାନେ, ନୋଡ୍ ଅର୍ଥ କ'ଣ? ମୁଣ୍ଡକୁ ଧୀରେ ଧୀରେ ଏପଟ ସେପଟ କରିବା ବା ହଲାଇବା ବା ଆମେ କହିପାରିବା ମୁଣ୍ଡ ଟୁଙ୍ଗାରିବା। ଠିକ୍ ଅଛି, ତେଣୁ ଜଜ୍ ମୁଣ୍ଡଟିକୁ ଧୀରେ ଧୀରେ ନୋଡେଡ଼ କଲେ। ଠିକ୍ ଅଛି, ଇନ୍ ଏଗ୍ରିମେଣ୍ଟ, ରାଜି ହୋଇ, and asked the next question. ଠିକ୍ ଅଛି, ତେଣୁ ଜଜ୍ଙ୍କ ମନକୁ ଅଲିର ଆନ୍ସରଟି ପାଇଲା। ତେଣୁ ଜଜ୍ ଧୀରେ ଧୀରେ ବୁଝିଲେ ଯେ ରାଜି ହେଲେ ତା କଥାରେ, ହଁ।
ହଁ, ନିଶ୍ଚିତ ଭାବରେ ଏହା ଦିନ ଏବଂ ରାତି ହେଇ ହେବାକୁ ଯାଉଥିବ ବୋଧେ। ଏହା ଗୋଟିଏ ଟାଇମ୍ ଏମିତି ଯେଉଁଟା ଦିନ କହିପାରିବା, ତାକୁ ମଧ୍ୟ ରାତି କହିପାରିବା। ତେଣୁ ଅଲି ଏମିତି ବାଗରେ ଆନ୍ସରକୁ ବୁଲେଇକି କହିଲା ଯେ ଦୁଇ ଜଣ ଯାକର ୱିଟନେସ୍ଙ୍କର ଯେଉଁ ଆନ୍ସର ଥିଲା, ଜଣେ ଡେ ଆଉ ଜଣେ ନାଇଟ୍ କହିଥିଲା। ତେଣୁ ଅଲି ସେହି ଡେ ଆଉ ନାଇଟ୍କୁ ପୁରା ମିଶେଇକି ଗୋଟିଏ ଆନ୍ସର କରିଦେଲା। ଏଟାକୁ ଡେ କହିପାରିବା ଏବଂ ଏଟାକୁ ନାଇଟ୍ କହିପାରିବା। ଦେଖୁଛ ତ ପିଲାମାନେ, ଅଲି କେତେ କ୍ଲେଭର ଥିଲା ବା ଅଲି କେତେ ଚାଲାକ ଥିଲା। ତେଣୁ ତାହାର ଏତିକି ଦକ୍ଷତା ଥିଲା, ସେ ସେଇ ଲୟାରଙ୍କ ଘରେ ଦୀର୍ଘ 10 ବର୍ଷ ଧରି ଚାକିରି କରି ବା ରୋଷେଇ କରି ଆସୁଥିଲା। ଏବଂ ତା ସହିତ ସେ କାହା ଘରେ ରୋଷେଇ କରୁଛି? ସେ ଆହୁରି ମଧ୍ୟ ଜଜ୍ଙ୍କ ଘରେ ରୋଷେଇ କରେ, ଗଭର୍ଣ୍ଣରଙ୍କ ଘରେ ରୋଷେଇ କରେ। ତେଣୁ ତାର ସେତିକି ଏକ୍ସପିରିଏନ୍ସ ଥିଲା ପିଲାମାନେ, ସେ ସେତିକି କ୍ଲେଭରନେସ୍ ଥିଲା। ତେଣୁ ସେ ଦୁଇଟି ଯାକ କଥାକୁ ମିଶାଇକି ଗୋଟେ କରିଦେଲା। ଇଏ ତ ଥିଲା ଫାଷ୍ଟ କୋଶ୍ଚିନ୍ର। ତାପରେ ସେକେଣ୍ଡ କୋଶ୍ଚିନ୍କୁ ପିଲାମାନେ ଯିବା। କ'ଣ କହିଛନ୍ତି ଜଜ୍, କ'ଣ ପଚାରିଛନ୍ତି ସେକେଣ୍ଡ କୋଶ୍ଚିନ୍ରେ? ସେଇ ସେମ୍ କୋଶ୍ଚିନ୍ ପିଲାମାନେ, how many persons were there at the time of the theft? ଠିକ୍ ଅଛି। How many persons were there at the time of the theft? ଯେତେବେଳେ ଏହି ଘଟଣାଟି ଘଟିଲା ବା ଏହି ଚୋରି ଘଟଣାଟି ଘଟିଲା, ସେଠାରେ କେତେ ବ୍ୟକ୍ତି ବା କେତେ ଲୋକ ଉପସ୍ଥିତ ଥିଲେ? Ali said, "You can say 5 or 25, Your Honour." Ali କ'ଣ କହିଲା? Ali said, "Sir, you can say 5 or 25, Your Honour." ହଜୁର, ଆପଣ ଏହାକୁ 5 ବି କହିପାରିବେ, ଏହାକୁ 25 ମଧ୍ୟ କହିପାରିବେ। ଠିକ୍ ଅଛି। When the judge asked, ତାପରେ ଜଜ୍ ପଚାରିଲେ କ'ଣ ନା ହାଉ, କିପରି ଏହାକୁ ଆମେ 5 କହିବା, 25 ମଧ୍ୟ କହିପାରିବା? ତେଣୁ ଅଲି କ'ଣ ଆନ୍ସର୍ ଦେଲା? ଅଲି ସେଡ୍, ଠିକ୍ ଅଛି, ଅଲି କହିଲା କ'ଣ? Ali said, when the theft was committed, ଯେତେବେଳେ ଏହି ଘଟଣାଟି ଘଟିଲା ବା ଏହି ଚୋରି ଘଟଣାଟି ଘଟିଲା, ଠିକ୍ ଅଛି, there was only five persons. ଯେତେବେଳେ ଏହି କମିଟେଡ଼ ହେଲା, ଏଇ ଘଟଣାଟି ବା ଏହି ଚୋରି ଘଟଣାଟି ଘଟିଲା, ସେତେବେଳେ ସେଠାରେ କେବଳ ପାଞ୍ଚ ଜଣ ଥିଲେ ହଜୁର। ବଟ୍ ସ୍ଲୋଲି, ଠିକ୍ ଅଛି, ନମ୍ବର ଇନକ୍ରିଜ୍, କିନ୍ତୁ ଧୀରେ ଧୀରେ ସେଇ ସଂଖ୍ୟା ବଢ଼ିଗଲା। କେତେକୁ ନା ଟୁ 25, 25କୁ ବା 25 ନମ୍ବରକୁ ବଢ଼ିଗଲା। ପିଲାମାନେ, ଏହା ମଧ୍ୟ ହେଉଛି ନା, ଯେତେବେଳେ କୌଣସି ଗୋଟିଏ ଘଟଣାଟେ ଘଟୁଛି, ସେତେବେଳେ ତ ଆଉ ଗୋଟେ ଜାଗାରେ 25 କି 100 ଲୋକ ଏକାଠି ନଥିବେ। ସବୁ ଜାଗାରେ କ'ଣ ଥାଆନ୍ତି କି? କେବେ ନୁହେଁ। ଯେଉଁଠି ରହନ୍ତି ରହନ୍ତି, କିନ୍ତୁ କିଛି ଜାଗାରେ ତ 2 ଜଣ, 3 ଜଣ, 4 ଜଣ ଥିବେ। ସେ ଘଟଣାଟି ଘଟିଯାଏ ଏବଂ ଯେତେବେଳେ ଘଟଣାଟି ଘଟିଯାଏ, ପାଟିତୁଣ୍ଡ ହୁଏ, ଧର ଧର, ମାର ମାର। ଯେତେବେଳେ କୌଣସି ଗୋଟେ ଘଟଣାଟି ଘଟିଯାଏ, ଯେତେବେଳେ ଗହଳି ଲାଗେ, ସେତେବେଳେ ଲୋକ ଶୁଣିକି ଧର ଧର, ମାର ମାର ବା ପାଟିତୁଣ୍ଡ ଶୁଣିଲା ପରେ ସେଠି 5 ଜାଗାରେ ଲୋକ 25 ହେଇଯାଆନ୍ତି। ଠିକ୍ କଥା ନା ନାହିଁ? ତେଣୁ ଅଲି ମଧ୍ୟ ସେହି ଦୁଇ ଜଣ ସାକ୍ଷୀଙ୍କର କଥାକୁ, ଦୁଇଟି କଥାକୁ ଗୋଟିଏ କରିଦେଲା। ଠିକ୍ ଅଛି, ମନେ ପକାଅ, ଜଣେ ଫାଷ୍ଟ ୱିଟନେସ୍ କହିଥିଲା 5 ଜଣ, କିନ୍ତୁ ସେକେଣ୍ଡ ୱିଟନେସ୍ କହିଥିଲା 25 ଜଣ। କିନ୍ତୁ ଅଲି କ'ଣ କଲା ପିଲାମାନେ? ଏମିତି ବାଗରେ ଜଜ୍ଙ୍କୁ କହିଲା ଯେ ଆଜ୍ଞା, ଯେତେବେଳେ ଘଟଣାଟି ଘଟିଲା ସତ 5 ଜଣ ଥିଲେ, କିନ୍ତୁ ଧୀରେ ଧୀରେ ସେଇଟା ବଢ଼ିକି କେତେରେ ହେଇଗଲା ନା ସେଇଟା 25 ହେଇଗଲା ଆଜ୍ଞା। ଠିକ୍ ଅଛି। ତେଣୁ ତାପରେ ଜଜ୍ କ'ଣ କଲେ ନା ଦ ଜଜ୍ ସିମ୍ଡ, ଠିକ୍ ଅଛି, the judge seemed to nod his head in agreement. ତେଣୁ ଜଜ୍ ମଧ୍ୟ ତାହା କଥାରେ ରାଜି ହୋଇ ତାଙ୍କର ମୁଣ୍ଡଟିକୁ ଧୀରେ ଧୀରେ ହଲାଇଲେ ବା ମୁଣ୍ଡଟିକୁ ଟୁଙ୍ଗାରିଲେ। ଠିକ୍ ଅଛି। ଜଜ୍ଙ୍କୁ ମଧ୍ୟ ସେ ଅଲିର କଥାଟି ପସନ୍ଦ ଆସିଲା। ଦୁଇ ଦୁଇଟି କଥା, ବର୍ତ୍ତମାନ ଅଲି ଦୁଇଟି କଥାକୁ ଗୋଟିଏ କରିକି ଜଜ୍ଙ୍କୁ ଏମିତି ବାଗରେ ବୁଝେଇଦେଲା, ଜଜ୍ ମଧ୍ୟ ଅଲି କଥାରେ ରାଜି ହୋଇଗଲେ। ଦେଖୁଛ ତ ପିଲାମାନେ, ସବୁବେଳେ ଏମିତି କ୍ଲେଭରନେସ୍ ହେବାକୁ ବା ସବୁବେଳେ ଏମିତି କ୍ଲେଭର ହେବାକୁ ଚେଷ୍ଟା କର। ଅଲି କେମିତି ଦୁଇଟି କଥାକୁ ଗୋଟିଏ କରି କେତେ ଚାଲାକର ସହିତ ସେ ଜଜ୍ଙ୍କୁ ଆନ୍ସର ଦେଉଛି। Seven paragraph. The third question was, what was the colour of the purse? ସେଇ ସେମ୍ କୋଶ୍ଚିନ୍ ପିଲାମାନେ, ସେଇ ଯେଉଁ ସେକେଣ୍ଡ ଫାଷ୍ଟ ୱିଟନେସ୍କୁ ଯେଉଁ ପଚରା ଯାଇଥିଲା ଯେଉଁ କୋଶ୍ଚିନ୍, ସେହି question. What was the colour of the purse? ସେଇ ଚୋରି ଯାଇଥିବା ପର୍ସର ରଙ୍ଗ କ'ଣ ଥିଲା? Ali said, You can call it black and you can also call it white. ଆପଣ ମଧ୍ୟ ଏହାକୁ କଳା କହିପାରିବେ, ଆପଣ ମଧ୍ୟ ଏହାକୁ ଧଳା କହିପାରିବେ। ଠିକ୍ ଅଛି। ଅଲି ଏମିତି ବାଗରେ ଉତ୍ତର ଦେଉଛି, ଦୁଇଟା ଯାକୁ ଗୋଟେ କରିଦେଉଛି ମିଶେଇକି। ଠିକ୍ ଅଛି। ତାପରେ, My lord, when the judge asked how, ତାପରେ ଜଜ୍ ପଚାରିଲେ କିପରି? ଆମେ ଏଟାକୁ କଳା ବି କହିପାରିବା, ଏଟାକୁ ଧଳା ବି କହିପାରିବା, କେମିତି କହିପାରିବା? Ali showed a purse. ଅଲି ଗୋଟିଏ ପର୍ସକୁ ଦେଖାଇଲା। ତୁମେ ଦେଖିଥିବ ପିଲାମାନେ, ପର୍ସଟାର ଯଦି ଭିତର ପାର୍ଶ୍ୱରେ ଗୋଟିଏ ଧଳା ଅଂଶ ଥାଏ ବା ଧଳା ରଙ୍ଗଟି ଥାଏ, କିଛି ତୁଳା ଭଳିଆ ଟିକେ ରହିଥାଏ, ଯେଉଁଟା ଭିତର ପଟଟା ଯେଉଁଠି ଜରି ଲାଗିକି ପଇସା ପତ୍ର ରଖାଯାଏ, ଫଟୋ ରଖାଯାଏ, ସେଇ ପଟଟା ଟିକେ ଧଳା ଥାଏ ଏବଂ ଉପର ପଟଟା ତାର ଯେଉଁଟା କଭର ପଟଟା, ସେଇଟା ଟିକେ କଳା ଥାଏ ବା ବ୍ଲାକ୍ ଥାଏ। ତେଣୁ Ali showed a purse which was white inside. ଅର୍ଥାତ୍ ଅଲି ଦେଖାଇଦେଲା, ଆଜ୍ଞା ଦେଖନ୍ତୁ, ଏହାର ଭିତରଟି ଧଳା, ଆଣ୍ଡ ବ୍ଲାକ୍ ଆଉଟସାଇଡ଼୍, ଏବଂ ଏହାର ବାହାରଟି କ'ଣ ନା ବ୍ଲାକ୍ ବା କଳା। ଠିକ୍ ଅଛି। ଅଲି କେତେ ଚତୁରତାର ସହିତ ସେ ଦୁଇ ଜଣ ସାକ୍ଷୀଙ୍କର ଯେଉଁ ମତ ଥିଲା, ଭିନ୍ନ ମତ ଥିଲା, ସେ ଭିନ୍ନ ମତକୁ ସେ ଗୋଟିଏ କରିଦେଲା। ବୁଝିହେଲା? ଜଣେ କହିଥିଲା ଦିନ, ଜଣେ କହିଥିଲା ରାତି। ଅଲି ସେଇଟାକୁ ଫେଣ୍ଟି ଦେଲା। ଅର୍ଥାତ୍ ଅଲି ସେଇଟାକୁ କ'ଣ କଲା ନା ଦିନ ରାତିର ସମ୍ମିଶ୍ରଣ, ମିଟିଂ ଟାଇମ୍, ଇଭିନିଂ ଭଳିଆ ତାକୁ ଇଭିନିଂ ନ କହିକି ଯେଉଁଟାକୁ ଡେ ଆଉ ନାଇଟ୍ର ମିଟିଂ ଟାଇମ୍ ବୋଲି ବୁଝେଇଦେଲା ଜଜ୍ଙ୍କୁ। ଅର୍ଥାତ୍ ଦିନ ଥିଲା ବା ଲାଇଟ୍ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ଧକାର ହେବାକୁ ଯାଉଥିଲା। ତାପରେ ପାଞ୍ଚ ବ୍ୟକ୍ତି ଥିଲେ ସେଠାରେ, କିନ୍ତୁ ଧୀରେ ଧୀରେ 25 ହେଇଗଲେ। ତାପର କୋଶ୍ଚିନ୍ ଅନୁସାରେ ନା ଆପଣ ବି କଳା କହିପାରିବେ, ଆପଣ ବି ଧଳା କହିପାରିବେ। ସେ ଅନୁସାରେ ସେ ଗୋଟେ ପର୍ସର ଭିତର ଅଂଶକୁ ଆଉ ବାହାର ଅଂଶକୁ ଦେଖେଇକି ପ୍ରମାଣ କରିଦେଲା ଯେ ଆପଣ ଏହାକୁ କଳା ବି କହିପାରିବେ, ଆପଣ ଏହାକୁ ଧଳା ବି କହିପାରିବେ। ଠିକ୍ ଅଛି ପିଲାମାନେ। ତାପରେ କ'ଣ ହେଲା? ଜଜ୍ କ'ଣ କଲେ? The judge smiled. କ'ଣ କଲେ ଜଜ୍? ହସିଲେ। ଠିକ୍ ଅଛି। ଅନୟୁଜୁଆଲ୍ ସ୍ମାଇଲ୍ ହେଲା, ମାନେ ଅସାଧାରଣ ଭାବରେ ଜଜ୍ କ'ଣ କରିବାକୁ ଲାଗିଲେ? ହସିବାକୁ ଲାଗିଲେ। ଆଣ୍ଡ ନୋଡେଡ଼ his head, ଏବଂ ତାଙ୍କର ମୁଣ୍ଡଟିକୁ ସେ ନୋଡେଡ଼ କଲେ। ଠିକ୍ ଅଛି। ଫୁଲ୍ ଏଗ୍ରିମେଣ୍ଟ, ଅର୍ଥାତ୍ ଅଲିର କଥାରେ ଏକମତ ହୋଇ, ଅଲିର ମତରେ ଏକମତ ହୋଇ ଜଜ୍ ରାଜି ହେଲେ ଏବଂ ଠିକ୍ ବୋଲି ମାନିନେଲେ। ଠିକ୍ ଅଛି ପିଲାମାନେ, ଦେଖୁଛ ତ କେତେ ସୁନ୍ଦର ଭାବରେ ଅଲି ଯେଉଁ କେସ୍ଟି ଲସ୍ ହେଇଯାଇଥାନ୍ତା, ସେ ଲୟାରଙ୍କ ହାତରୁ ଖସି ଯାଇଥାନ୍ତା, ତେଣୁ ସେହି କେସ୍ଟିକୁ ଅଲି କେତେ ସୁନ୍ଦର ଭାବରେ ସେଭ୍ କରିଦେଲା। ଠିକ୍ ଅଛି। ତେଣୁ ସବୁବେଳେ ପିଲାମାନେ କ୍ଲେଭର ହେବା ପାଇଁ ଚେଷ୍ଟା କର ଏବଂ ଅଧିକ ଇଣ୍ଟେଲିଜେଣ୍ଟ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି। କାରଣ ଆଜିକାଲି ଫୁଲିସ୍ ହେବା ବା ବୋକା ହେବା ଦ୍ୱାରା ସମସ୍ତେ ଆମକୁ ଠକିଥାନ୍ତି ଏବଂ ଆମର ଫୁଲିସନେସ୍ର ବା ସରଳ ପଣିଆର ସୁଯୋଗ ନେଇ ଆମକୁ ବିଭିନ୍ନ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ ବା ସୁଯୋଗ ନେଇ ସମସ୍ତେ ଆମର ମଜାକ ଉଡ଼େଇଥାନ୍ତି। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର first chapter Ali made impossible ପସିବଲ୍ର explanation. ଠିକ୍ ଅଛି, ଭଲ ଭାବରେ ଆମେ ବୁଝିପାରିବା ବୋଲି ମୁଁ ଆଶା କରୁଛି। ମୁଁ ଭଲ ଭାବରେ ପ୍ରତ୍ୟେକ ୱାର୍ଡ଼ର ମିନିଂ କହିବା ସହିତ ଅତି ସୁନ୍ଦର ଭାବରେ ଓଡ଼ିଆ ଅର୍ଥରେ ଏହି ଷ୍ଟୋରିଟିକୁ ବୁଝାଇବାକୁ ଚେଷ୍ଟା କରିଛି। ପିଲାମାନେ, ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଠିକ୍ ଅଛି ପିଲାମାନେ, ତେଣୁ ରହୁଛି, ଦେଖାହେବା ଏହି ବିଷୟର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।